ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଚ୍ୟାନେଲ୍ କ'ଣ ପାଇଁ ଗ୍ରୋ କରୁନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ 80% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କେବଳ 20% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ସେଥିପାଇଁ ଭିଡ଼ିଓକୁ ଦେଖୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଦେଖନ୍ତୁ, କାଲି ଯେଉଁ ଆପଣମାନଙ୍କର ଲାଇଭ୍ ଚ୍ୟାନେଲ୍ ଚେକ୍ କରୁଥିଲି, ତ ସେଥିରେ ଦେଖିଲି ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ମେନ୍ ପ୍ରୋବ୍ଲେମ୍ ରହିଛି। ପ୍ରୋବ୍ଲେମ୍ଟି ହେଉଛି ଥମ୍ବନେଲ୍। ତ ଆପଣମାନଙ୍କର ଥମ୍ବନେଲ୍ କାହାରି ଭଲ ହେଇନାହିଁ, ସେଥିପାଇଁ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଆସୁନାହିଁ। ତ ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁ ଆସିବା ପାଇଁ ହେଲେ ଚାରୋଟି ମେନ୍ ପାର୍ଟ ରହିଛି। ଗୋଟିଏ ହେଉଛି ଟାଇଟେଲ୍, ଟ୍ୟାଗ୍, ଥମ୍ବନେଲ୍ ଆଉ ଡେସ୍କ୍ରିପସନ୍। ତ ଏଇ ଚାରୋଟି ପାର୍ଟରେ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ୍ ହେଇଥାଏ। ଏଇ ଚାରୋଟି ପାର୍ଟ ମଧ୍ୟରୁ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଥମ୍ବନେଲ୍। ତ ଆପଣମାନଙ୍କର ଥମ୍ବନେଲ୍ ଯେତେ ଭଲ ହେବ, ଆପଣମାନଙ୍କ ଭିଡ଼ିଓରେ ସେତେ ଭ୍ୟୁ ଆସିବ। ତ ଆପଣମାନେ କ'ଣ କରୁଛନ୍ତି ନା ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ରେ ଲେଖିଦେଉଛନ୍ତି। ତ ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ରେ ଲେଖିଲେ କିଛି ଦେଖାଯିବନି। ତ କିଛି ଦେଖା ନଗଲେ ଲୋକମାନେ ପଢ଼ିବେ କେମିତି? ତ ଆପଣମାନେ ଯେତେବେଳେ ଥମ୍ବନେଲ୍ ବନାଉଛନ୍ତି, ଥମ୍ବନେଲ୍ ଭଲସେ ବନାନ୍ତୁ। ଥମ୍ବନେଲ୍ ଟିକେ କ୍ଲିକ୍ ବେଟ୍ ବନାନ୍ତୁ। କ୍ଲିକ୍ ବେଟ୍ ମାନେ ଆପଣମାନଙ୍କର ଥମ୍ବନେଲ୍ ଯାହା ପାଖକୁ ବି ଯିବ, ସେ ଯେମିତି ଆପଣମାନଙ୍କର ଥମ୍ବନେଲ୍କୁ ଦେଖିବା ମାତ୍ରେ କ୍ଲିକ୍ କରିବ। ତ ତାକୁ କୁହାଯାଏ କ୍ଲିକ୍ ବେଟ୍ ଥମ୍ବନେଲ୍। ତ ଆପଣମାନେ 5ଟା 10ଟା ଥମ୍ବନେଲ୍ ବନାନ୍ତୁ। ତ ଦେଖନ୍ତୁ, ସେଇ 10ଟି ଥମ୍ବନେଲ୍ ମଧ୍ୟରୁ ଆପଣମାନଙ୍କୁ କେଉଁ ଥମ୍ବନେଲ୍ଟି ଅଧିକ ଭଲ ଲାଗୁଛି। ତ ଯେଉଁ ଥମ୍ବନେଲ୍ଟି ଆପଣମାନଙ୍କୁ ଅଧିକ ଭଲ ଲାଗିବ, ଆପଣମାନେ ସେଇ ଥମ୍ବନେଲ୍ଟି ଅପଲୋଡ଼ କରିପାରିବେ। ତ ଭିଡ଼ିଓ ଭାଇରାଲ୍ ହେବା ପାଇଁ ସବୁଠାରୁ ମେନ୍ ପାର୍ଟ ହେଉଛି ଥମ୍ବନେଲ୍। ତ ଆପଣମାନେ ଥମ୍ବନେଲ୍ ଯେତେ ଭଲସେ ବନେଇବେ, ଆପଣମାନଙ୍କ ଭିଡ଼ିଓରେ ସେତେ ଭ୍ୟୁ ଆସିବ। ତାପରେ ଆଉ କିଛି ଚ୍ୟାନେଲରେ ମୁଁ ଦେଖିଲି ଆପଣମାନଙ୍କର ଭିଡ଼ିଓର ଗେପ୍ସ ବହୁତ ରହୁଛି। ଭିଡ଼ିଓର ଗେପ୍ସ ମାନେ ଆପଣମାନେ ଆଜି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ପୁଣି କୁଆଡ଼େ ପଳାଉଛନ୍ତି, ମାସେ ପରେ ଆସିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ପୁଣି କୁଆଡ଼େ ପଳାଉଛନ୍ତି, 2 ମାସ ପରେ ଆସିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଏମିତି ଗେପ୍ସ ହେଲେ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ୍ ହେବନି। ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ମେହନତ କରିବା ପାଇଁ ପଡ଼ିବ। ଯେମିତି ଚାକିରିରେ ସପ୍ତାହରେ 6 ଦିନ କାମ କରିବା ପାଇଁ ପଡ଼ିଥାଏ, ସେମିତି ଆପଣମାନଙ୍କୁ ୟୁଟ୍ୟୁବରେ ସବୁଦିନ କାମ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ୟୁଟ୍ୟୁବରେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ, ତାହେଲେ ସପ୍ତାହରେ 2ରୁ 3ଟି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବେ ନାହିଁ, ତାହେଲେ କ'ଣ ହେବ ନା ଆପଣମାନେ ଯେବେ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କର ଭିଡ଼ିଓର ଇମ୍ପ୍ରେସନ୍ ୟୁଟ୍ୟୁବ୍ ଲୋକମାନଙ୍କ ପାଖକୁ ପଠାଇବ ନାହିଁ। ଯଦି ଲୋକମାନଙ୍କ ପାଖକୁ ଆପଣମାନଙ୍କର ଭିଡ଼ିଓର ଇମ୍ପ୍ରେସନ୍ ଯିବନି, ତାହେଲେ ଆପଣମାନଙ୍କର ଭିଡ଼ିଓକୁ କେହି ଦେଖିପାରିବେ ନାହିଁ। ତ ଆପଣମାନେ ଭିଡ଼ିଓରେ ଅଧିକ ଗେପ୍ସ କଲେ ଆପଣମାନଙ୍କର ଚ୍ୟାନେଲ୍ ଧୀରେ ଧୀରେ ଡାଉନ୍ ହେଇଯିବ, ଆପଣମାନଙ୍କର ଚ୍ୟାନେଲ୍ ଫ୍ରିଜ୍ ହେବାରେ ଲାଗିବ। ତ ଆପଣମାନଙ୍କର ଚ୍ୟାନେଲ୍ ଗ୍ରୋ ହୋଇପାରିବ ନାହିଁ। ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଯାହା ବି କାମ କରୁଛନ୍ତି କରନ୍ତୁ, କିନ୍ତୁ ଆପଣମାନଙ୍କୁ ଟାଇମ୍ ବାହାର କରିକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ହେଲେ ଆପଣମାନଙ୍କୁ ରେଗୁଲାର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆଉ କିଛି ଚ୍ୟାନେଲରେ ଦେଖିଲି ଆଉ କିଛି ଜଣ କ'ଣ କରୁଛନ୍ତି ନା ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କେବେ ଟେକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କେବେ କମେଡ଼ି ଭିଡ଼ିଓ ଅପଲୋଡ଼ କରୁଛନ୍ତି, କେବେ ଭ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଏମିତି ମିକ୍ସ କଣ୍ଟେଣ୍ଟ ହେଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ ଗ୍ରୋ ହେବ ନାହିଁ। ଦେଖନ୍ତୁ, ଆପଣମାନେ ଷ୍ଟାର୍ଟିଂରେ ଗୋଟିଏ ପର୍ଟିକୁଲାର ଟପିକ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ। କାହିଁକି ନା ଯିଏ ବି ଆପଣମାନଙ୍କର ଚ୍ୟାନେଲକୁ ଆସିବ ଭିଡ଼ିଓ ଦେଖିବା ପାଇଁ, ତ ଯଦି ସେଇ ଟପିକ୍ର ଭିଡ଼ିଓ ତାକୁ ସେ ଚ୍ୟାନେଲରେ ନ ମିଳିଲା, ତାହେଲେ ସେ ଆପଣମାନଙ୍କର ଚ୍ୟାନେଲରେ ଆଉ ଭିଡ଼ିଓକୁ ଦେଖିବ ନାହିଁ। ତ ଆପଣମାନେ ପ୍ରଥମେ ଭାବନ୍ତୁ, ଆପଣମାନଙ୍କ ପାଖରେ କେଉଁ ଟପିକ୍ର ନଲେଜ୍ ରହିଛି, କେଉଁ ଟପିକ୍ର ଭିଡ଼ିଓ ବନାଇଲେ ଆପଣମାନେ ଲୋକମାନଙ୍କୁ ଭଲସେ ବୁଝାଇ ପାରିବେ। ତ ସେଇ ଟପିକ୍ର ଭିଡ଼ିଓ ବନାଇଲେ ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିପାରିବେ ଆଉ ଆଗକୁ ଯାଇପାରିବେ। ଏମିତି ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କଲେ ଆପଣମାନେ ଷ୍ଟାର୍ଟିଂରେ ଗ୍ରୋ କରିପାରିବେ ନାହିଁ। ତ ଆପଣମାନଙ୍କୁ ଗୋଟିଏ ପର୍ଟିକୁଲାର ଟପିକ୍ରେ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ବି ଆପଣମାନେ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରିଛନ୍ତି, ତାହେଲେ ଦେଖନ୍ତୁ ସେଇ ମିକ୍ସ କଣ୍ଟେଣ୍ଟ ଭିତରୁ କେଉଁ ଭିଡ଼ିଓରେ ଆପଣମାନଙ୍କର ଅଧିକ ଭ୍ୟୁ ଯାଇଛି। ତ ଯେଉଁ ଭିଡ଼ିଓରେ ଆପଣମାନଙ୍କର ଅଧିକ ଭ୍ୟୁ ଯାଇଛି, ଆପଣମାନେ ସେଇ ରିଲେଟେଡ଼୍ ଭିଡ଼ିଓ ବନାଇଲେ ଆପଣମାନଙ୍କର ଭିଡ଼ିଓ ଭାଇରାଲ୍ ହେଇଯିବ ଆଉ ଆପଣମାନେ ଗ୍ରୋ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ୟୁଟ୍ୟୁବରେ ଫୁଲ୍ ଟାଇମ୍ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାହା ବି କାମ କରୁଛନ୍ତି କରନ୍ତୁ ଏବଂ ସାଇଡ଼୍ରେ ୟୁଟ୍ୟୁବକୁ ପାର୍ଟ ଟାଇମ୍ ଭାବେ କାମ କରନ୍ତୁ। କାହିଁକିନା ଦେଖନ୍ତୁ, ଆପଣମାନେ ଯଦି ଯେଉଁ କାମ କରୁଛନ୍ତି ସେ କାମକୁ ଛାଡ଼ିକି ୟୁଟ୍ୟୁବରେ ଫୁଲ୍ ଟାଇମ୍ କାମ କରିବେ, ଯଦି ଆପଣମାନେ ଆଗକୁ ୟୁଟ୍ୟୁବରେ ସକ୍ସେସ୍ ପାଇବେ ନାହିଁ, ତାହେଲେ ଆପଣମାନଙ୍କର ଲାଇଫ୍ ବେକାର ହେଇଯିବ। ତ ଆପଣମାନେ ଯାହା ବି କାମ କରୁଛନ୍ତି କରନ୍ତୁ ଏବଂ ୟୁଟ୍ୟୁବରେ ପାର୍ଟ ଟାଇମ୍ କାମ କରନ୍ତୁ। ଯେତେବେଳେ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ପାଇଯିବେ, ଯେତେବେଳେ ଆପଣମାନେ ୟୁଟ୍ୟୁବରେ ଭଲ ପଇସା କମାଇବେ, ସେତେବେଳେ ଆପଣମାନେ ୟୁଟ୍ୟୁବରେ ଲାଇଫ୍ ଟାଇମ୍ କାମ କରିପାରିବେ ବା ୟୁଟ୍ୟୁବରେ ଫୁଲ୍ ଟାଇମ୍ କାମ କରିପାରିବେ। ଆପଣମାନେ ଯାହା ବି କାମ କରୁଛନ୍ତି କରନ୍ତୁ ଏବଂ ଟାଇମ୍ ବାହାର କରିକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣମାନଙ୍କୁ ଟାର୍ଗେଟ୍ ରଖିବା ପାଇଁ ପଡ଼ିବ କି ମୁଁ ଆଜି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି ମାନେ କରିବି, ସେ ଯାହା ବି ହେଇଯାଉ।
ମୋତେ କୌଣସି ବି ପରିସ୍ଥିତିରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର କେଉଁଦିନ ପୁରା ଏମର୍ଜେନ୍ସି ରହିଯାଉଛି, ଆପଣମାନେ କେଉଁଠି ପୁରା ବିଜି ରହିଯାଉଛନ୍ତି, ସେଦିନ ଯଦି ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣମାନେ ଟ୍ରାଏ କରନ୍ତୁ ଯେମିତି ୟୁଟ୍ୟୁବରେ ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆପଣମାନଙ୍କୁ ଯେଉଁ ସବୁ ଟିପ୍ସ କହିଲି, ସେଇ ସବୁ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ ଏବଂ ଆପଣମାନଙ୍କ ଚ୍ୟାନେଲରେ ୟୁଟିଲାଇଜ୍ କରନ୍ତୁ। ଦେଖିବେ ଆପଣମାନେ ଦିନେ ନା ଦିନେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।